ନିଶ୍ଚୟ ଭାବରେ ଏଇଟା ଯେଉଁ ଆଜି ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଅନରେବଲ୍ CM ସେଟା ଉଦ୍ଘାଟନ କରିଛନ୍ତି। ମୁଁ ଭାବୁଛି ତାର ଫଳ ଆମେ ଦେଖିବୁ ଆସନ୍ତା ଦିନମାନଙ୍କରେ। ମୁଁ ଏଇଟା ବହୁତ ଥର କହି ଆସିଛି ଯେ ଓଡ଼ିଶାଙ୍କର ମାନେ ଯେଉଁ ଇମେଜ୍ ଅଛି ବାହାରେ, ଓଡ଼ିଶା ବାହାରେ, ସେଇଟା ଆମେ ଆହୁରି ଇମ୍ପ୍ରୁଭ୍ କରିବା କଥା। ବହୁତ କ୍ଷେତ୍ରରେ ଲୋକ ଜାଣିନାହାନ୍ତି ଓଡ଼ିଶା ବିଷୟରେ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ଆମେ ଚାହୁଁଛୁ ଏଇଟା କେବଳ ଇନଭେଷ୍ଟମେଣ୍ଟ ପାଇଁ ନୁହଁ, but all over the world, all over the country, people should know more about the state, know more about its people, know more about the successes, know more about the opportunities. ଆମର ଯେଉଁ ଗୋଟେ କ୍ୟାମ୍ପେନ୍ ଆମେ ରନ୍ କରିଥିଲୁ I am Odisha, ସେଥିରେ ମଧ୍ୟ ଆମେ ବହୁତ ଏନକରେଜିଂ ରେସ୍ପନ୍ସ ପାଇଛୁ from Odias all over the world. ତାର ମଧ୍ୟ ଏଥିରେ ଏଇ କନକ୍ଲେଭରେ ତାର କଲମିନେସନ୍ ହେବ ଏବଂ ଅନରେବଲ୍ CM ଭ୍ୟାଲେଡିକ୍ଟରୀ ଦିନ 13 ତାରିଖରେ ପ୍ରଥମ ତିନି ଏଣ୍ଟ୍ରିକୁ ପ୍ରାଇଡ୍ ଅଫ୍ ଓଡ଼ିଶା ପୁରସ୍କାର ଦେବେ। ସୋ ଆପଣ ଦେଖିଛନ୍ତି ଯେଉଁ ବିଭିନ୍ନ କଣ୍ଟ୍ରିରୁ ଯେଉଁ ଆସିଛନ୍ତି, ଆମ ଡେଲିଗେଟ୍ସ ଆସିଛନ୍ତି, ଆମ୍ବାସଡର୍ସ ଆସିଛନ୍ତି, କନସୁଲ ଜେନେରାଲ୍ସ ଆସିଛନ୍ତି। ସୋ ତାଙ୍କ ମାଧ୍ୟମରେ ଓଡ଼ିଶା ବିଷୟରେ ନିଶ୍ଚିତ ଭାବରେ ଲୋକମାନେ ପୁରା ବିଶ୍ୱରେ ଜାଣିପାରିବେ। ସୋ ଆପଣ ଦେଖୁଛନ୍ତି ଯେଉଁ ସ୍କେଲ୍ରେ ଆମେ କରିଥିଲୁ 2016 କନକ୍ଲେଭ, 2018 କନକ୍ଲେଭ ତାର ତୁଳନାରେ ବହୁତ ବଡ଼ ଆକାରରେ, ବହୁତ ବଡ଼ ଧରଣରେ ଆମେ ବର୍ତ୍ତମାନ ଆୟୋଜନ କରିଛୁ। ଆପଣ ଦେଖୁଛନ୍ତି ଯେଉଁ ସବୁ ଆମେ ଏକ୍ସପୋ ଏଠି କରିଛୁ, that is the show piece, and through the companies which are operating in Odisha, they are our brand ambassadors. So through these companies, we are trying to showcase the manufacturing prowess of the state. ସେଇ ମାଧ୍ୟମରେ ଆପଣ ଦେଖିବେ ଯେଉଁ ଷ୍ଟଲ୍ ବର୍ତ୍ତମାନ ଆମର ଏଠି ଏକ୍ସପୋରେ ଅଛି, ସେଥିରେ using technology we are using immersive experience so that ଯେଉଁମାନେ ଆସୁଛନ୍ତି ସେ ଜାଣିପାରିବେ ଯେ ଓଡ଼ିଶାରେ ଯେଉଁ କମ୍ପାନୀମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ହୁଅନ୍ତୁ, whether they are in Rayagada, whether they are in Jharsuguda, whether they are in Jajpur, but right here sitting in Bhubaneswar, they can get an idea as to what is the technology and what is the advanced manufacturing processes that they're employing in their factories.